କେତେ ଆସିବେ ଆଉ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ନାଇଁ ମୋ ଅପା, ମୁଁ ପା ହଜି ଯାଇଛି ସତରେ। ଅପା, ତମକୁ ମାନିବାକୁ ପଡିବ।
କାଲି ଦେଖିଥିବେ, ଏଠି ସୁଲତା ଦେଓ ଗୋଟେ କର୍ମୀ, ଏଠି ସୁଲତା ଦେଓ ନାଁରେ ଭୋଟ ନାହିଁ ଏଠି।
ये सब दोगलापना है। मैं तेरा दोगलापना उतारता हूँ।
ତମ ମୁହଁକୁ ଟିକେ ବି ଲାଜ ସରମ ନାହିଁ, ସବୁ ବୋଧେ ଢୋକି ଦେଇଛ। ଆଚ୍ଛା ଅପା, ନବୀନ ବାବୁ ହାତ ହଲେଇକି ଯଦି ସମସ୍ତଙ୍କୁ ହଜେଇ ଦଉଥିଲେ, ସିଏ ନିଜେ କଣ ପାଇଁ କଣ୍ଟାବାଞ୍ଜିରୁ ହଜିଗଲେ, ମନେ ଅଛି ନା ନାହିଁ? ଆଉ ହିଞ୍ଜିଳି କାଟିରୁ ଜମା 4000 ଭୋଟରେ ଜିତିଲେ, ସେଠି ବି ହଜି ଯାଇଥାନ୍ତେ।
କାଲି ମଧ୍ୟ ସେଇ କଥା କହିଥିଲି, କେତେ ଆସିବେ ଆଉ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ତମେ ଚାଲି ଆଇଲ, ହାତ ହଲେଇକି ସବୁ ହଜେଇ ଦଉଛନ୍ତି। ଆଉ ସେ ଯୁଗ ଗଲାଣି ଅପା, ଆଉ ଲୋକ ବୋକା ନାହାନ୍ତି, ତମେ ଆଉ ଭକୁଆ ବନେଇ ପାରିବନି।
ନବୀନ ପଟ୍ଟନାୟକ ବୁଲୁଥିଲେ ପୂଜା ମଣ୍ଡପ, ଆପଣ ଦେଖିଥିବେ ନା?
ନବୀନ ବାବୁଙ୍କର ଆଜି କଣ ଗଣେଶ ପୂଜା କଥା ମନେ ପଡିଲା? 25 ବର୍ଷ ହେଲା କୁଆଡେ ଯାଇଥିଲେ? ଆଜି ହାରିଲା ପରେ ଗଣପତି ବାବା ମନେ ପଡିଲେ।
କେହି ନେତା ନୁହନ୍ତି, ଗୋଟିଏ ଆମର ନେତା, ସର୍ବମାନ ନେତା, ସିଏ ହଉଛନ୍ତି ନବୀନ ପଟ୍ଟନାୟକ।
ସତରେ ଅପା, ତମକୁ ଟିକେ ଲାଜ ନାହିଁ? ଓଡିଶାରୁ ତ ସରକାର ଗଲା, ଆଉ ରାଜ୍ୟସଭାରେ ଯୋଉ 8ଟା ସାଂସଦ ଥିଲେ, ସିଏ ତ ଗୋଟେ ଗୋଟେ ଗଳି ପଡିଲେଣି। ଆଉ ବର୍ଷେ ପରେ ତମେ ଥିବ କି ନଥିବ ସେଟା ବି ମତେ ସନ୍ଦେହ।
ବିଜୁ ଜନତା ଦଳ, ମୁଁ ଏବେ ମଧ୍ୟ କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
କାହିଁକି ସୋଶାଲ ମିଡିଆରେ ଆଉ ଗର୍ବ ଅହଙ୍କାର ଦେଖେଇ ହଉଛ? ତମ ଭଳିଆ କେତେଟା ଚାଟୁକାରଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ ତଳି ତଳାନ୍ତ ହେଇଗଲା, ତଥାପି ତମ ମୁଣ୍ଡରେ ବୁଦ୍ଧି ପଶୁନି।
ଆଉ ତ ସବୁ ଯଦି ମୁଁ କହିଦେବି, ତାହେଲେ ଆପଣ କଣ କରିବେ? ଆମେ ତ ଜାଣିଛୁ, ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ଯେତେବେଳେ ଆମର ପଦଯାତ୍ରା ଯେମିତି ହୁଏ, ଲୋକଙ୍କ ପାଖକୁ ଯିବେ।
ହାୟରେ ବିଧାତା, କି ଦୃଶ୍ୟ ମତେ ଦେଖିବାକୁ ମିଳୁଛି।